ନମସ୍କାର ପିଲାମାନେ, ଆପଣମାନଙ୍କୁ ଜେଏସ୍ ଅନଲାଇନ୍ ଏଜୁକେସନକୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପାର୍ଟ 1 ପଢ଼ିଥିଲେ ପିଲେ, ଅଷ୍ଟମ ଶ୍ରେଣୀର ସମ୍ବଳ, ଯାହାକି NRTS ପାଇଁ ଆମେ ପାର୍ଟ 1 ପଢ଼ି ଦେଇଛନ୍ତି। ଯଦି ଆପଣମାନେ କେହି ଦେଖିନଥିବେ, ତାହେଲେ ଆପଣମାନେ ଆମର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି ପାର୍ଟ 1ର, ଆପଣ ସେଠା ଯାଇକି ଦେଖିପାରିବେ। ତ ଆସନ୍ତୁ, ଆଜି ଆମେ ତା'ର ସେକେଣ୍ଡ ପାର୍ଟ ପଢ଼ିବା। ହେଲା, ତ ଆଜି ଆମେ ତା'ର ସେକେଣ୍ଡ ପାର୍ଟ ପଢ଼ିବା। ତ ଆଉ ଲେଟ୍ କରିବାନି, ଆରମ୍ଭ କରିବା। ଦେଖ, ପ୍ରଶ୍ନ ନମ୍ବର 18, ସେକେଣ୍ଡ ପାର୍ଟର ଆଜି ପ୍ରଶ୍ନ ନମ୍ବର 18 ପଢ଼ିବା ପିଲେ। ଦେଖ ପିଲେ, ଯଦି ଆମେ ଏବେଠାରୁ ଯଦି ଆମେ ପଢ଼ାପଢ଼ି ଆରମ୍ଭ କରିବା, ତାହେଲେ ଆମେ NRTS ଏକ୍ଜାମରେ ମାନେ ପାସ୍ ହେବା ପାଇଁ ଆମକୁ କଷ୍ଟ ଅଧିକ ଲାଗିବନି, ବହୁତ ଇଜିରେ ହେଇପାରିବ। ହେଲା, ତ ସେଥିପାଇଁ ଆମେ ଆଜିଠାରୁ ପ୍ରାକ୍ଟିସ୍ କରିବା। ଗତ କ୍ଲାସ୍ରେ ତ ଆମେ ପଢ଼ିଥିଲେ, ଏଇଟା ଆମର ସେକେଣ୍ଡ କ୍ଲାସ୍। ଆଉ ପ୍ରତ୍ୟେକ ସଣ୍ଡେରେ ଆର ଗୋଟେ ଟେଷ୍ଟ କରୁଥିବ। ହେଲା, ମନେ ରଖ, ପ୍ରତ୍ୟେକ ସଣ୍ଡେରେ ଗୋଟେ ଟେଷ୍ଟ କରିବା। ହେଲା, ଏଇ ସଣ୍ଡେ ନାହିଁ, ଆସନ୍ତା ସଣ୍ଡେ, କାଲି, ଆସନ୍ତାକାଲି ତ ସଣ୍ଡେ, ପୁଣି ଆଉ ନେକ୍ସଟ ସଣ୍ଡେରେ କରିବା। ହେଲା, ତ ଆସନ୍ତୁ, ଲେଟ୍ କରିବାନି, ତ ଆଜିର ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବୁଝିପାରିଲ ତ? ସେ ଦେଇ ଦେଖ, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 2 ଦେଲା। ହେଲା, ଏଠି 3 ନମ୍ବର ଦେଇଛି, ଏଠି 4, 5। ଯଦି ତୁମମାନେ କେହି ଉତ୍ତର ଜାଣିଥିବ ହେଲେ ତାହା ବି ତୁମେ ମେସେଜ୍ କରିପାର। ହେଲା, ତ ଆର ଉତ୍ତର ହେବ ପିଲେ ଏ, ଦୁଇ ଭାଗ। ଆର ଉତ୍ତର ହେବ ଏ, ଦୁଇ ଭାଗ। ହେଲା, ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ଯେଉଁ ସମ୍ବଳ ପୃଷ୍ଠ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ହେଲା, ମିଳିଥାଏ, ତାକୁ ଆମେ କେଉଁ ସମ୍ବଳ ବୋଲି କହିବା? ସ୍ଥାନୀୟ ସମ୍ବଳ କହିବା ନା ସର୍ବବ୍ୟାପୀ ସମ୍ବଳ କହିବା ନା ପ୍ରଚ୍ଛନ୍ନ ସମ୍ବଳ କହିବା ନା ତାପରେ ଆସିଲା ମାନବକୃତ ସମ୍ବଳ କହିବା? ହେଲା, ଯେ ତୁମମାନେ ଉତ୍ତର ଜାଣିଥିବ ତାହେଲେ ସେଣ୍ଡ କର। ଉତ୍ତର ପିଲେ, ଯେହେତୁ ଭୂପୃଷ୍ଠର ସବୁଠାରେ ମିଳୁଛି, ଭୂପୃଷ୍ଠର ସବୁଠାରେ ମିଳୁଛି ଅର୍ଥ ସର୍ବବ୍ୟାପୀ ସମ୍ବଳ। ତ ଅପସନ୍ ନମ୍ବର କ'ଣ ହେବ? ବି। ଅପସନ୍ ହେବ ବି। ହେଲା, ଉଦାହରଣ ଯଦି କହିବା ଆମେ ଜଳ, ବାୟୁ, ହେଲା, ତାପରେ ଜଙ୍ଗଲ, ମୃତ୍ତିକା, ଜଙ୍ଗଲ ହେବନି, ମୃତ୍ତିକା, ଏସବୁ ହେଉଛି କ'ଣ ନା ଭୂପୃଷ୍ଠର ସବୁଠାରେ ଦେଖାଯାଏ। ହେଲା, ଏସବୁ ହେଉଛି ଆମେ କହିବା ସର୍ବବ୍ୟାପୀ ସମ୍ବଳ। ହେଲା, ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ଏବେ କହିଲି ଆର ଉଦାହରଣ ଏଠି ଦେଇଦେବ, ଲୁହା ଦେଇଛି, ତମ୍ବା ଦେଇଛି, ସୁନା ଦେଇଛି, ଆଉ ଗୋଟେ କ'ଣ ଦେଲା ପିଲେ? ବାୟୁ ବି ଦେଇଛି। ହେଲେ ଏ ଭିତରେ ଦେଖ, ସର୍ବବ୍ୟାପୀ ଅର୍ଥ କ'ଣ? ସବୁଠାରେ ମିଳିବ। ତ ଉତ୍ତର କ'ଣ ହେବ ପିଲା? ଅପସନ୍ ନମ୍ବର ଡି। ହେଲା, ଅପସନ୍ ନମ୍ବର କ'ଣ ହେବ? ଡି। ଉତ୍ତର ହେବ ଡି। ହେଲା, ତୁମମାନେ ଜାଣିଥିବ ଯେ ମେସେଜ କର। ହେଲା, ମେସେଜ ଉତ୍ତର ସେଣ୍ଡ କର। 21 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବକୃତ ସମ୍ବଳ? ମାନବକୃତ ଅର୍ଥ ପିଲେ ମାନବ ତିଆରି କରିଥିବା। ହେଲା, ତ ଏମାନଙ୍କ ଭିତରୁ କେଉଁଟି ମାନବକୃତ ସମ୍ବଳ? ସେ ଦେଲା ବାୟୁ, ରୂପା, ରାସ୍ତାଘାଟ ନା ତମ୍ବା। ତ ଉତ୍ତର ପିଲେ ସି। କାହିଁ? ରାସ୍ତାଘାଟ କିଏ ତିଆରି କରୁଛି? ମନୁଷ୍ୟ। ବାୟୁ, ରୂପା, ତମ୍ବା ଏସବୁ ଧାତୁ ଗୁଡ଼ିକ ମନୁଷ୍ୟ ତିଆରି କରିନାହିଁ। ତ ଉତ୍ତର ହେବ କ'ଣ? 21 ନମ୍ବର ସି। ତ ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟି ପ୍ରାକୃତିକ ସମ୍ବଳ ଅନ୍ତର୍ଗତ ନୁହେଁ? 22 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅରଣ୍ୟ, ମୃତ୍ତିକା, କଳକାରଖାନା ନା ଖଣିଜ ପଦାର୍ଥ? ହେଲା, ପ୍ରାକୃତିକ ନୁହେଁ କହିଲେ ଦେଖ, ଅରଣ୍ୟ ପ୍ରାକୃତିକ, ମୃତ୍ତିକା ବି ପ୍ରାକୃତିକ, ଖଣିଜ ପଦାର୍ଥ ବି ପ୍ରାକୃତିକ। ହେଲେ ଏଥିରୁ ପ୍ରାକୃତିକ ନାହିଁ କିଏ ପିଲେ? କଳକାରଖାନା। ତ ଅପସନ୍ ନମ୍ବର ଆମର କ'ଣ ହେବ? ଉତ୍ତର ହେବ ସି। ହେଲା, ନେକ୍ସଟ ଆମେ ଦେଖ, ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ, ମାନେ ସବୁଠାରେ ମିଳିବ ନାହିଁ? ଭୂମି ଦେଲା, ଜଳ ଦେଲା, ମାନବ ସମ୍ବଳ, ଖଣିଜ ସମ୍ବଳ। ତ ଏଇ ଭିତରୁ କେଉଁଟା ସବୁଠାରେ ମିଳୁନାହିଁ? ତମମାନେ ବି ଯଦି ଉତ୍ତର ଜାଣିଥିବ, ଉତ୍ତର ସେଣ୍ଡ କର। ହେଲା, ଉତ୍ତର ପିଲେ, ଏଥିରୁ କେଉଁ ସମ୍ବଳ ମିଳୁନାହିଁ? ଉତ୍ତର ପିଲେ କ'ଣ? ଖଣିଜ ସମ୍ବଳ ସବୁଠାରେ ଦେଖାଯାଏ ନାହିଁ। ହେଲା, ନେକ୍ସଟ ଆମେ ଦେଖିବା, ସମ୍ବଳର ସୁଯତ୍ନ, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ହେଲା, ସମ୍ବଳର କ'ଣ କହିଲା ସେ ଦେଖ, ସମ୍ବଳର ଆମେ ସୁଯତ୍ନ କରିବା, ବିନିଯୋଗ କରିବା ଆଉ ନବୀକରଣ ପାଇଁ, ନବୀକରଣ ଅର୍ଥ ତାକୁ ଆମେ ବାରମ୍ବାର ବ୍ୟବହାର କରିପାରୁଥିବା।
ଯଥେଷ୍ଟ ସମୟ ଦେବାକୁ ଆମେ କ'ଣ କୁହାଯାଏ? ସର୍ବବ୍ୟାପୀ ସମ୍ବଳ କହିବା ନା ମାନବ ସମ୍ବଳ କହିବା ନା ସମ୍ବଳ ସଂରକ୍ଷଣ କହିବା ନା ଧାରଣୀୟ ବିକାଶ କହିବା? ହେଲା, ଉତ୍ତର ଯଦି ତୁମେମାନେ ଜାଣିଛ, ତାହେଲେ ସେଣ୍ଡ କର। ଉତ୍ତର ପିଲା ଅପସନ୍ ନମ୍ବର ସି, ସମ୍ବଳ ସଂରକ୍ଷଣ। ହେଲା, ଏଠି ମନେ ରଖ, ଯଦି ସମ୍ବଳର ସୁଯତ୍ନ, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କହେ, ତାହେଲେ କ'ଣ ହେବ ବୋଲେ ସମ୍ବଳର ସଂରକ୍ଷଣ। କିନ୍ତୁ ଏଇ ଯେଉଁ ପ୍ରଶ୍ନଟା ଏବେ ଦେଖ, ଏବେ ତ ଆମେ ଆଲୋଚନା କରିବା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ। ସେଠି ସମୟ ଅନୁଯାୟୀ କହିଲା, ଏଠି କ'ଣ କହି ଦେଖ, ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ଯଦି ସଂରକ୍ଷଣ କରାଯାଏ ବା ସନ୍ତୁଳନ ରକ୍ଷା କରାଯାଏ, ତାହେଲେ କ'ଣ କହିଲା? ସେଠି ସମୟ କହିଥିଲା, ଏଇଠି ଆଗାମୀ ପିଢ଼ି ପାଇଁ ଯଦି ସେଗୁଡ଼ିକୁ ସଂରକ୍ଷଣ କରି ରଖିବା ଆଉ ସେମାନଙ୍କ ମଧ୍ୟରେ ଯଦି ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସର୍ବବ୍ୟାପୀ ସମ୍ବଳ ନା ସ୍ଥାନୀୟ ସମ୍ବଳ ନା ଧାରଣୀୟ ବିକାଶ ନା ବ୍ୟବହାର ହ୍ରାସ? ଉତ୍ତର ପିଲା ଯଦି ତୁମମାନେ କିଏ ଉତ୍ତର ଜାଣିଛ, ତାହେଲେ ଉତ୍ତର ବି ସେଣ୍ଡ କର। ଉତ୍ତର ପିଲା ଅପସନ୍ ନମ୍ବର ଏ, ନା ଭୁଲ କହିଲି, ଅପସନ୍ ଏ ହେବନି। ହେଲା, ତ ଅପସନ୍ ନମ୍ବର କ'ଣ ହେବ? ଏ ହେବ ନାହିଁ, ଅପସନ୍ ଏ ହେବନି, ଅପସନ୍ ନମ୍ବର ସି। ହେଲା, ଅପସନ୍ ନମ୍ବର କ'ଣ ହେବ? ସି, ଧାରଣୀୟ ବିକାଶ। ହେଲା, ନେକ୍ସଟ ଦେଖ 26 ନମ୍ବର, ନିମ୍ନୋକ୍ତ କେଉଁଠି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଏଇଟା ସମ୍ବଳ ଦେଇଛି, ଏମାନଙ୍କ ଭିତରୁ ପ୍ରାକୃତିକ ସମ୍ବଳ କେଉଁଠି ନୁହେଁ? ଅର୍ଥ ପ୍ରାକୃତିକ ସମ୍ବଳ ହେଇନଥିବ, ସେଇଟା କିଏ ତିଆରି କରିଥିବ ବୋଲେ ନା ମନୁଷ୍ୟକୃତ ହେଇଥିବ। ବୁଝିପାରିଲ? ମନୁଷ୍ୟ ତିଆରି କରିଥିବ। ତ ଦେଖ, ଅରଣ୍ୟ ଦେଲା, ମୃତ୍ତିକା, କଳକାରଖାନା ନା ଖଣିଜ ପଦାର୍ଥ। ହେଲା, ଅରଣ୍ୟ ତ ମନୁଷ୍ୟ ତିଆରି କରିନି କି ମୃତ୍ତିକା ବି ତ ମନୁଷ୍ୟ ତିଆରି କରିନି। ହେଲା, କଳକାରଖାନା ମନୁଷ୍ୟ ତିଆରି କରିଛି। ତ ଉତ୍ତର କ'ଣ ହେବ? ଉତ୍ତର ହେବ ପିଲେ ସି। ହେଲା, ଉତ୍ତର ହେବ ସି, କଳକାରଖାନା। ହେଲା, ନେକ୍ସଟ ଦେଖ, ପେପର ଟୁଟା ହେଉଛି ପିଲେ ସବଜେକ୍ଟ ଭୂଗୋଳ, ଇତିହାସ, ବିଜ୍ଞାନ ସବୁ ଆସିବ। ହେଲା, ତ ଆମେ ଦେଖିବା କେଉଁଠି ଏକ ନବୀକରଣ ଅଯୋଗ୍ୟ। ଅଯୋଗ୍ୟ ଅର୍ଥ ପିଲେ ତାକୁ ଆମେ ବ୍ୟବହାର କରିଲା ପରେ ଆଉ ସେଟାକୁ ଭରଣ କରିପାରିବା ନାହିଁ, ମାନେ ସରିଯିବ। ଯେପରିକି ଆମେ ଖଣିଜ ପଦାର୍ଥ କହିବା, ଖଣିଜ ପଦାର୍ଥକୁ ବ୍ୟବହାର କରିବା ଦ୍ୱାରା ସେଇଟା ସରିଯାଉଛି। ବା କିଛି ଖଣିଜ ପଦାର୍ଥ, କିନ୍ତୁ ଆଉ କିଛି ଖଣିଜ ପଦାର୍ଥ ଅଛି, ତାକୁ ଆମେ ପୁନର୍ବାର ବ୍ୟବହାର କରିପାରୁଛନ୍ତି। ତ ଏଇଠି ତ ଖଣିଜ ତୈଳ, ସୌରଶକ୍ତି, ପବନ ଶକ୍ତି, ବାୟୋଗ୍ୟାସ୍ ଏସବୁ ଦେଇଛି ନା। ତ ଏଇ ଭିତରୁ କେଉଁଠି ଆମର ନବୀକରଣ ଅଯୋଗ୍ୟ ସମ୍ବଳ? ଉତ୍ତର ପିଲା ଅପସନ୍ ନମ୍ବର ଏ। ହେଲା, ଅପସନ୍ ନମ୍ବର ଏ ହେଉଛି ଆର ସଠିକ୍ ଉତ୍ତର, ଯେ ଖଣିଜ ତୈଳଟା ଯେତେବେଳେ ସରିଯିବ, ଅପସନ୍ ନମ୍ବର ଏ। ହେଲା, ଖଣିଜ ତୈଳଟା ଯେତେବେଳେ ସରିଯିବ, ତାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ। ହେଲା, ନେକ୍ସଟ ଆମେ 28 ନମ୍ବର ଦେଖିବା, କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ଯୋଗ୍ୟ କାହିଁକି କହିଲା? ଯଦି ସେଇଟା ସରିଯାଏ, ତାହେଲେ ଆମେ ତାକୁ ପୁନର୍ବାର କ'ଣ କରିବା? ବ୍ୟବହାର କରିପାରିବା। ହେଲା, ଯେଉଁ 28 ନମ୍ବର ଦେଲା ଦେଖ, ନବୀକରଣ ଯୋଗ୍ୟ କହିଲା ଜଳ, ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ୍। ଯେଉଁଟା ସରିଯିବ ତାକୁ ଆମେ ବ୍ୟବହାର କରିପାରିବା, ସେଇଟା ହେଉଛି କିଏ ପିଲେ? ଜଳ। ହେଲା, ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଜଳ। ହେଲା, ସରିଲେ ଆମେ ସରିଗଲେ ମଧ୍ୟ ତାକୁ ଆମେ ପୁନର୍ବାର ବ୍ୟବହାର କରିପାରିବା, ମାନେ ଭରଣ କରିପାରିବା। ହେଲା, ବ୍ୟବହାର ତ ନାହିଁ, ଭରଣ କରିପାରିବା। 29ଟା ଦେଖ ପିଲେ, କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ, ମାନେ ସବୁଠାରେ ମିଳେ ନାହିଁ? ଭୂମି, ଜଳ, ମାନବ ସମ୍ବଳ ନା ଖଣିଜ ସମ୍ବଳ? ମାନେ ସବୁଠାରେ ମିଳିବ ନାହିଁ। ଉତ୍ତର ପିଲେ ଖଣିଜ ସମ୍ବଳ। ହେଲା, ଅପସନ୍ ନମ୍ବର ଡି। ହେଲା, ଖଣିଜ ସମ୍ବଳ ସବୁଠାରେ ମିଳେ ନାହିଁ, ତେଣୁ ଅପସନ୍ ନମ୍ବର କେତେ ହେବ? ଡି। ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ କେଉଁଠି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ହେଲା, ମାନବ ସମ୍ବଳ, ଜଳ, ଭୂମି, ଖଣିଜ ପଦାର୍ଥ। ହେଲା, ଜୈବ ସମ୍ବଳ ହେଲେ କାହାକୁ କହିବା ପିଲେ? ତମମାନଙ୍କୁ କୁହାଯାଇଥିଲା ଜୈବ ସମ୍ବଳ ଅର୍ଥ କ'ଣ? ଯାହାର ଜୀବନ ଥିବ। ଜୈବ ଅର୍ଥ କ'ଣ ଥିବ? ଜୀବନ। ହେଲା, ଏ ତ ଚାରୋଟି ମଧ୍ୟରୁ କାହାର ଜୀବନ ଅଛି ପିଲେ? ମାନବର। ତେଣୁକରି ଆମେ ଜୈବ ସମ୍ବଳ ବୋଲି କହିବା କାହାକୁ? ମାନବକୁ। ହେଲା, ତ ଅପସନ୍ ନମ୍ବର କେତେ ହେବ ପିଲେ? Option number A. ତ ଆଜି ପିଲେ ସରିଯାଇଛି ଆମର ଏଇଟା ପାର୍ଟ ୱାନ୍ର, ଯେଉଁଟାକି ଅଷ୍ଟମ ଶ୍ରେଣୀର ଭୂଗୋଳର ସମ୍ବଳ ପାଠଟି ସରିଗଲା। ଆଉ ନେକ୍ସଟ ଆମେ ଆସନ୍ତାକାଲି ଆର ଆମେ କ'ଣ କରିବା ପିଲେ? ମ୍ୟାଥ୍ ପଢ଼ିବା। ହେଲା, ମ୍ୟାଥ୍ର ପରିମିତି ପଢ଼ିବା। ହେଲା, ମ୍ୟାଥ୍ର କ'ଣ ପଢ଼ିବା ପିଲେ? ପରିମିତି ଚାପ୍ଟରଟି ଆମେ କାଲିଠାରୁ ଆରମ୍ଭ କରିବା। ଆଉ ଏହିପରି ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା କେତେଟା? 7ଟା PMରେ NRTS class ହୁଏ। ଯଦି ଆପଣମାନେ ଜଏନ୍ ହୋଇନଥିବେ ବା ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ନୋଟିଫିକେସନ୍ ପ୍ରଥମେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅଧିକରୁ ଅଧିକରୁ ଟିକେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।